ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଆପଣ ଦେଖୁଛନ୍ତି RKP Odia channel. ଆପଣମାନଙ୍କୁ ସ୍ୱାଗତ କରୁଛି RKP Odia ଚ୍ୟାନେଲରେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଆଜି ଗୋଟିଏ ଭିଡ଼ିଓକୁ ଦେଖିବା। ଆପଣମାନେ ବିତି ଯାଇଥିବା ଦିନମାନଙ୍କରେ ଦେଖିଅଛନ୍ତି ଯେ ବାଗେଶ୍ୱର ବାବା ସେ ପଞ୍ଜାବକୁ ଯାଇଥିଲେ ଆଉ ପଞ୍ଜାବରେ କେମିତି କଥା କହିଛନ୍ତି ସୋସିଆଲ ମିଡ଼ିଆରେ, ଆପଣମାନେ ସେଇ ଭିଡ଼ିଓକୁ ଦେଖିଥିବେ ନିଶ୍ଚିନ୍ତ। ପୁନର୍ବାର ମୁଁ ସେଇ ଭିଡ଼ିଓକୁ ଆପଣମାନଙ୍କୁ ଦେଖିବାକୁ ଚାହୁଁଅଛି। ସେହି ଭିଡ଼ିଓରେ ସେହି ବାବା କହିଛନ୍ତି ଯେ ପଞ୍ଜାବରେ ଯେତିକି ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ, ହାଲେଲୁୟା କହିବା ଲୋକମାନେ ଅଛନ୍ତି, ସେମାନଙ୍କୁ ବାହାର କରିବା, ରହିବାକୁ ଦେବା ନାହିଁ, ଏହିପରି ସେ କଥା କହିଛନ୍ତି। ଆଉ ଧର୍ମ ପରିବର୍ତ୍ତନର ଆରୋପ କେମିତି ଲଗାଉଛନ୍ତି, ଆପଣମାନେ ପ୍ରଥମେ ସେଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆମମାନେ କିଛି ବିଷୟକୁ ନେଇ ଆମେ କଥାବାର୍ତ୍ତା କରିବା। ଚାଲନ୍ତୁ, ଆମମାନେ ସେଇ ଭିଡ଼ିଓକୁ ଆମେ ପ୍ରଥମେ ଦେଖିବା।
पंजाब में बहुत सनातन के प्रति पागलपन है, सनातनी एकता है। बस अब पंजाब में हम अली उल्लाह वालों को नहीं रहने देना चाहते। हम चाहते हैं यहाँ जितने भी सनातन धर्म विरोधी है, घर घर जाकर के बुरी ताकत पे हमारे सनातन को बचाना चाहती है, हमारे हिंदुओं को जो बहला रहे हैं, उनको छोटी मोटे फूफा कर करके, उनको झूठे वचनों दे करके विचारों का धर्मांतरण कर रहे हैं। हम उन भोले हिंदुओं को नहीं जाने देंगे। सनातन एकता रखेंगे और गुरु नानक देव, हम गुरु साहब दरबार में भी गए थे, बहुत आनंद आया। भारत हिंदू राष्ट्र की
ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ସେହି ଭିଡ଼ିଓକୁ ଦେଖି ସାରିଅଛନ୍ତି ଯେ ଜଣେ ସାଧୁ ବାବା କେମିତି ଏତେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି ଆଉ ସେମାନଙ୍କୁ ପସନ୍ଦ କରୁନାହାନ୍ତି, ସେମାନଙ୍କୁ ପଞ୍ଜାବରୁ ବାହାର କରିଦେବା ଏହିପରି କହୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, କ'ଣ ଏମିତି ବାହାର କରିପାରିବେ କି? ଆଜି ଯଦି ଆମମାନେ ଜଗତକୁ ଦେଖିବା, ପ୍ରଭୁଙ୍କର ଲୋକମାନେ ଏହି ଜଗତରେ ଅଛନ୍ତି, ସେଥିପାଇଁ ଏହି ଜଗତ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ଅଛି। ଯେଉଁଦିନ ପ୍ରଭୁଙ୍କର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ବାହାରିଯିବେ, ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ସେମାନଙ୍କୁ ନେଇଯିବେ, ତେବେ ଏହି ପୃଥିବୀ କେମିତି ହେବ? ଆଉ ସେହି ବାବା କହୁଛନ୍ତି ଯେ ଖ୍ରୀଷ୍ଟିଆନୀମାନଙ୍କୁ ବାହାର କରିବା ପାଇଁ। କିନ୍ତୁ ସାଧୁ ବାବା ଏମିତି କଥା କହିବା ନଥିଲା। ସେ ସମସ୍ତଙ୍କ ସାଥିରେ ମିଳିତ ହେଇ ରହିବା ପାଇଁ କହିବାର ଆବଶ୍ୟକତା ଥିଲା, କିନ୍ତୁ ସେଇ ବାବା ସେହିପରି କହୁନାହାନ୍ତି। କିନ୍ତୁ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏତେ ରାଗ ଆଉ ଧର୍ମ ପରିବର୍ତ୍ତନ ବାରମ୍ବାର ଆରୋପ ଲଗାଉଛନ୍ତି। ଆପଣମାନେ ଦେଖି ସାରିଲେ ସେଇ ଭିଡ଼ିଓକୁ। ଆଉ ସେଇ ପ୍ରଭୁଙ୍କର ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବାହାର କରିଦେବୁ ବୋଲି ତାଙ୍କେ କହୁଛନ୍ତି। ସେହି ବାବା ନିଜକୁ ଭାବୁଛନ୍ତି ଯେ ମୁଁ 500 ବର୍ଷ, 1000 ବର୍ଷ ଏ ଜଗତରେ ବଞ୍ଚିବି ବୋଲି ଭାବୁଛନ୍ତି। କ'ଣ ସେହିପରି ବଞ୍ଚିବେ କି? ତାଙ୍କେ ମଧ୍ୟ ସେଇ 80-90 ବର୍ଷ ନହେଲେ 100 ବର୍ଷ ବଞ୍ଚିବେ, ତାପରେ ଏହି ଜଗତକୁ ଛାଡ଼ିକି ଚାଲିଯିବେ। କିନ୍ତୁ ତାଙ୍କେ ଭାବୁନାହାନ୍ତି ମନୁଷ୍ୟମାନଙ୍କ ସାଥିରେ ପ୍ରେମରେ ରହିବା ପାଇଁ। ଜଣେ ସାଧୁ ବାବା ହେଇ ଏହିପରି ଗୋଟିଏ ବିଶୃଙ୍ଖଳା କରିବାର କଥାକୁ କହୁଛନ୍ତି ଆଉ ଅନ୍ୟ ଧର୍ମରେ ଗୋଟେ ବାଧା ସୃଷ୍ଟି କରିବା ପରି କଥା କହୁଛନ୍ତି। କିନ୍ତୁ ପ୍ରଭୁଙ୍କର ଲୋକମାନେ କେବେ ମଧ୍ୟ ଏହିପରି ଶିଖାନ୍ତି ନାହିଁ କି ଏହିପରି ସୋସିଆଲ ମିଡ଼ିଆରେ କଥା ମଧ୍ୟ କହନ୍ତି ନାହିଁ। କିନ୍ତୁ ଆମମାନଙ୍କର ପ୍ରଭୁ ଏହିପରି ଶିଖାନ୍ତି ନାହିଁ। ଯଦି ଆମମାନେ ବାକ୍ୟରେ ଦେଖିବା, ତ ଏହିପରି ଲୋକମାନେ ଆମମାନଙ୍କୁ ବିରୋଧ କଲେ କ'ଣ ସେମାନଙ୍କ ସାଥିରେ ଝଗଡ଼ା କରିବା ପାଇଁ ବାକ୍ୟ ଆମମାନଙ୍କୁ ଶିଖାଏ କି ନାହିଁ? ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମମାନେ ଦେଖିବା ଲୂକଲିଖିତ ସୁସମାଚାର ତାର 6 ଅଧ୍ୟାୟ ତାର 27-28 ପଦକୁ ଯଦି ପଢ଼ିବା, ତେବେ ଆମମାନେ ଜାଣିପାରିବା। ଆମମାନେ ଏହି ବାକ୍ୟରେ ଦେଖୁଅଛୁ, ଏଥିରେ ଏହିପରି ଲେଖା ଅଛି, କିନ୍ତୁ ଶ୍ରବଣ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମ୍ଭମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର, ଯେଉଁମାନେ ତୁମମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମମାନଙ୍କୁ ଅପମାନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ଶତ୍ରୁମାନଙ୍କୁ ପ୍ରେମ କରିବା ପାଇଁ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ଆଉ ଯେଉଁମାନେ ଆମମାନଙ୍କୁ ଘୃଣା କରନ୍ତି, ସେମାନଙ୍କ ନିମନ୍ତେ ମଙ୍ଗଳ କର ବୋଲି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ଆଉ ଯେଉଁମାନେ ଅଭିଶାପ ଆମମାନଙ୍କୁ ଦିଅନ୍ତି, ସେମାନଙ୍କ ଆଶୀର୍ବାଦ କର ବୋଲି ପ୍ରଭୁଙ୍କର ବାକ୍ୟ କହୁଛି। ଆଉ ମଧ୍ୟ ଆମମାନେ ଦେଖିବା ଯେ ଯେଉଁମାନେ ତୁମକୁ ଅପମାନ କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯେଉଁମାନେ ଆଜି ଆମମାନଙ୍କୁ ଅପମାନ କରୁଅଛନ୍ତି, ସେମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ରହିଅଛି। ଆଜି ଏହି ବାଗେଶ୍ୱର ବାବା ଆଉ ଅନେକ ଲୋକମାନେ ଏହିପରି ଆମମାନଙ୍କୁ ଅପମାନ କରୁଛନ୍ତି, ଘୃଣା କରୁଛନ୍ତି। ସେମାନଙ୍କୁ ନିମନ୍ତେ ଆମେ ମଙ୍ଗଳ ବିଷୟ କରିବା ନିମନ୍ତେ ଚେଷ୍ଟା କରିବା ଆଉ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ଯେମିତି ବିଶ୍ୱାସୀମାନେ ପ୍ରାର୍ଥନା କଲେ ଆଉ ପିତର ଯେମିତି ଜେଲରେ ଥିଲେ, କାରାଗାରରେ ଥିଲେ, ଆଉ ତାଙ୍କ ପ୍ରାର୍ଥନା ଦ୍ୱାରା ପରମେଶ୍ୱର ତାଙ୍କରି ସ୍ୱର୍ଗଦୂତକୁ ପଠେଇ ତାଙ୍କୁ ସେହି ବନ୍ଧନରୁ ମୁକ୍ତ କରି ତାଙ୍କୁ ତାଙ୍କରି ରାଜ୍ୟ ନିମନ୍ତେ ସେବା କରିବା ପାଇଁ ତାଙ୍କୁ ବାହାରକୁ ଆଣିଲେ। ଠିକ୍ ସେହିପରି ଯଦି ଆମମାନେ ବିଶ୍ୱାସୀ ମିଳିତ ହେଇ ଆମମାନେ ପ୍ରାର୍ଥନା କରିବା, ତେବେ ନିଶ୍ଚିନ୍ତ ଭାବରେ ପରମେଶ୍ୱର ଯେଉଁମାନେ ଘୃଣା କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ଆଉ ପ୍ରଭୁଙ୍କର ଲୋକମାନଙ୍କ ବିରୁଦ୍ଧରେ କଥା କହୁଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ ପ୍ରଭୁ କାର୍ଯ୍ୟ କରିବେ ଆଉ ସେମାନେ ମଧ୍ୟ ପ୍ରଭୁଙ୍କର ସାକ୍ଷ୍ୟ ହୋଇ ବଞ୍ଚିବେ। ମୋର ପ୍ରିୟମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ।